ଗାଁ ଯୋଉ ଆମର ଲାଷ୍ଟ ଗାଁର ଏଣ୍ଡିଙ୍ଗ ଅଛି, ଶେଷ, ସେଇଠୁ ଟିକେ 500 ମିଟର ହବ, ସେଠି ପୁରା ଫାଙ୍କା ରାସ୍ତା ଅଛି। ତାପରେ ଘରଟା ଷ୍ଟାର୍ଟ ହବ। ତାଙ୍କ ଘର ଯୋଉ ସାଙ୍ଗ ତାର ଅଛି ବୁକ୍ସ ଦେବା ସେଇଠି। ତ ସେଇ ମଝି ରାସ୍ତା ଭିତରେ ତାକୁ କିଡନାପ ଇଏ କରିଛନ୍ତି। ଆଉ ସେ କହୁଛି ତିନି ଜଣ ବୋଲି, କେହି ଦେଖିନାହାନ୍ତି। ତାପରେ ସେ କୌଣସି ବଶତଃ ନିଜ ସେଠୁ ପଳେଇ ଆସିଛି। ସେମିତି ଜଳିଆ ଅବସ୍ଥାରେ ଦୌଡ଼ିକି ଆସିକି ପଳେଇଛି। ତାର ଶରୀର ଜାମା ସବୁ ଜଳି ଯାଇଥିଲା। ତ ଜଣ ଘରେ ଆଶ୍ରୟ ନେଲା। ନେଲା ପରେ ତାକୁ କଣ କଥା, ତାକୁ ପିନ୍ଧେଇକି, ଡ୍ରେସ ଫ୍ରେସ୍ ପିନ୍ଧେଇକି ବଳଙ୍ଗା ଥାନାକୁ ଇନଫର୍ମେସନ କଲେ। ଥାନା ଆସିକି ଇନଭେଷ୍ଟିଗେସନ ବି ଚାଲିଛି ଏବେ ବି। ତାପରେ ତାକୁ ଏମ୍ସ କୁ ରେଫର କରିଛନ୍ତି। ତ ବର୍ତ୍ତମାନ ହଁ, ଆମେ ସେତେବେଳେ ଘରେ ଥିଲୁ। ମାନେ ହଁ, ନିଜ ଆମ କୁଟୁମ୍ବର ଦାଦା। ହଁ।
ଆଚ୍ଛା, ଡକ୍ଟର କଣ କହୁଛନ୍ତି ବର୍ତ୍ତମାନ?
ସେମିତି କିଛି ମୁଁ ଜାଣିନି, ମୁଁ ଯାଇନି ଟୋଟାଲ ଏପର୍ଯ୍ୟନ୍ତ। ନା, ସେଠି ଡାଇରେକ୍ଟ ଥାନା ଆମ୍ବୁଲାନ୍ସ ନେଇ ପଳେଇ ଆସିଲେ। ସେ କିଛି ଆସୁଛି ସେନ୍ସ, କିଛି କହିପାରୁନି ଏପର୍ଯ୍ୟନ୍ତ। ନା, ହଁ, ସବୁ ନା, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ ବି ଜାଣିନୁ। ସେ ତ କହିପାରୁନି। ଆମେ ଏବେ କିଛି ସେମିତି ଆମେ ଜାଣିପାରୁନୁ। ତିନି ଜଣ ଖାଲି କହୁଛି ସେଟା। ନା, ସେମିତି କିଛି ମୁଁ ଏପର୍ଯ୍ୟନ୍ତ ଭେଟ କରିନି, ଜାଣିବି କେମିତି?
ଆଚ୍ଛା, ଯୋଉ କହୁଛନ୍ତି ବାନ୍ଧିକି ତାଙ୍କୁ
ହଁ, ବାନ୍ଧିକି, ହଁ, ବାନ୍ଧିକି।
ଆରାମସେ।
ବାନ୍ଧିକି ଜାଡି ପକେଇ ଦେଇଛନ୍ତି। ହାତ ଏମିତି ବାନ୍ଧିକି ତ ଗଛରେ ବାନ୍ଧିକି ଇଏ କରିଦେଇଥିଲେ। ଆଉ ସେ ଖାଲି କହୁଛି ତିନି ଜଣ ପିଲା ଅଛନ୍ତି ଥିଲେ। ହଁ।
ତାଙ୍କ ଫେସ୍ ଦେଖିନାହାନ୍ତି?
ନା, ଫେସ୍ ଆମେ ଚିହ୍ନିନୁ, ସେ ହିଁ ଜାଣିଥବ। ନା, କେହି ନଥିଲେ, ଏକୁଟିଆ। ସେ ଘରକୁ ତ ଯାଉଥିଲା ସାଙ୍ଗ ପାଖକୁ, ଆଉ ପାଖକୁ ଯାଉଥିଲା ବହି କଣ ବୁକ୍ସ ଦବା ପାଇଁ। ଆଉ
କେତେବେଳର ଘଟଣା?
8ଟା, 8:30 ଭିତରେ ଆଉ ସକାଳୁ ଆଉ। ହଁ।
ସାର୍, ସବୁଦିନ ଯାଆନ୍ତି ନା ଆଜି ହିଁ ଯାଇଥିଲେ?
ନାଇଁ, ସବୁ କେତେବେଳେ ସାଙ୍ଗ ସହ କାମ ପଡ଼ିଲେ ଯାଉଛନ୍ତି, ନହେଲେ ନାହିଁ। ଗାଁ ଭିତରେ, ଗାଁଠୁ ଜଷ୍ଟ 200-300 ମିଟର ଆଗକୁ। ଗାଁ ଯୋଉ ଆମର ଲାଷ୍ଟ ଗାଁର ଏଣ୍ଡିଙ୍ଗ ଅଛି, ଶେଷ, ସେଇଠୁ ଟିକେ 500 ମିଟର ହବ, ସେଠି ପୁରା ଫାଙ୍କା ରାସ୍ତା ଅଛି। ତାପରେ ଘରଟା ଷ୍ଟାର୍ଟ ହବ। ତାଙ୍କ ଘର ଯୋଉ ସାଙ୍ଗ ତାର ଅଛି ବୁକ୍ସ ଦେବା ସେଇଠି। ତ ସେଇ ମଝି ରାସ୍ତା ଭିତରେ ତାକୁ କିଡନାପ ଇଏ କରିଛନ୍ତି। ଆଉ ସେ ଚାଲିକି ଯାଉଥିଲା। ହଁ, ସେଠି କିଛି ଯୋଉଠି ନେଇଛନ୍ତି ସେଠୁ କଣ ଅଛି, ନାଳ ଅଛି, ତାପରେ ନଈଟା ଅଛି। ସେଠି କେହି ରହୁନାହାନ୍ତି। ସେ ବନ୍ଧଟେ ନଈ ପାଖରେ ନେଇ ବାନ୍ଧି ଦେଇଛନ୍ତି। ସେ କୋଉଥିରେ ଆମେ ଜାଣିନୁ। ସେ ଜୀବନ ବଞ୍ଚିବା କେମିତି ହିସାବ ସେ ଲଗେଇ ଦେଇଛନ୍ତି ଯେତେବେଳେ, ସେ ତାପରେ ସେଠୁ କେମିତି ଖସିକି ଦୌଡ଼ିକି ସେମିତି ଜଳୁଥାଏ, ସେମିତି ଦୌଡ଼ିକି ପଳେଇ ଆସିଛି। ସେଇଠୁ ହବ ହାଫ ଗୋଟେ କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିକି ଆସିଛି। ଦୌଡ଼ିକି ଆସିକି ଗୋଟେ ଘରେ ଆଶ୍ରୟ ନେଇଯାଇଛି। ଆଉ ତାକୁ ହେଲ୍ପ ସେ କରିଛନ୍ତି। ଆଉ କରିକି ଆମ ଇନଫର୍ମେସନ କଲେ, ଫୋନ କଲେ, ତମ ଗାଁରେ ତମ ଝିଅକୁ ଏମିତି ଏମିତି ପୋଡ଼ି ଇଏ କରିଦେଇଛନ୍ତି, ଶୀଘ୍ର ଆସିଗଲ। ତ ଆମେ ସାଥେ ସାଥେ ଇନଫର୍ମେସନ କଲୁ ବଳଙ୍ଗା ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଆସିକି ତାପରେ ଇନଭେଷ୍ଟିଗେସନ କଲା। ତାପରେ ଡକ୍ଟର ମେଡିକାଲ ଯେତେବେଳେ ଗଲୁ ବଳଙ୍ଗା, ସେ ରେଫର କରିଦେଲା ଏଠିକି ଏମ୍ସକୁ ପଠେଇଦେଲେ। ଆଉ
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।